ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏଥିରେ ପାଖାପାଖି ଯେଉଁ ରହିଥିଲା 20,000 ଟିଚର ରିକ୍ୱାରମେଣ୍ଟ କଥା, ତାହା ବହୁତ ଶୀଘ୍ର ଫୁଲଫିଲ୍ ହେବା ପାଇଁ ଯାଉଛି। ମୁଁ ଡିଟେଲ୍ସ ଅପଡ଼େଟ୍ ଦେବି ଆଜିର ଏଇ ଭିଡ଼ିଓରେ, କାରଣ ଅପଡ଼େଟ୍ ଦେଇପାରିନଥିଲି ପୂର୍ବରୁ, ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହିଥିଲା, ସେଥିପାଇଁ I'm really sorry all everyone. ତ ଦେଖନ୍ତୁ, 20,000 ପୋଷ୍ଟ ଆସିବାର ଥିଲା ଏବଂ କେବେ ନୋଟିଫିକେସନ୍ ଆସିବ, କେବେଠାରୁ ଆବେଦନ ଆରମ୍ଭ ରହିବ, କେତେ ପୋଷ୍ଟ କାହା ପାଇଁ ରହିବ ଏବଂ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଏଥିରେ ଆମେ ଜାଣିବା। ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଡିଟେଲ୍ସ ପ୍ରୋଭାଇଡ଼ କରିବି ଆପଣଙ୍କୁ ଏଇ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ପେପର ଆର୍ଟିକିଲରେ ପ୍ରକାଶ ପାଇଥିଲା କି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଆପଣ ଦେଖିବେ ଯଦି ଆପଣଙ୍କର ମାର୍ଚ୍ଚ ମାସରେ ପ୍ରକାଶିତ ହୋଇଥିଲା ଏବଂ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକାରୀ ହେଇପାରିନଥିଲା। ମାର୍ଚ୍ଚ ଯଦି କହିବା, ମାର୍ଚ୍ଚ ହେଇଗଲାଣି, ବର୍ତ୍ତମାନ ହେଇଗଲାଣି ଆପଣଙ୍କର ଜୁଲାଇ। ତ ଆର ଡିଟେଲ୍ସ କେବେ ଆସିବ, କେବେଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେବ, ଡିଟେଲ୍ସରେ ଆମେ ଦେଖିବା। ଦେଖନ୍ତୁ, ଆପଣ ଜାଣିଥିବେ, ବହୁତ ନ୍ୟୁଜ୍ ଆର୍ଟିକିଲ୍ ଆପଣ ଦେଖିଥିବେ ଯେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ବିଦ୍ୟାଳୟ ଏବଂ ସରକାର ଏଥି ଦୃଷ୍ଟିରୁ ରଖିକି ବାରମ୍ବାର ବହୁତ ଗୁଡ଼ିଏ ବିଦ୍ୟାଳୟକୁ ମଧ୍ୟ କ୍ଲୋଜ୍ କରିସାରିଲାଣି, ଯେଉଁଟାକି ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ଦୁର୍ବଳ ମନୋଭାବ ପ୍ରୟାସ କରି ସରକାର ଏଇ ବ୍ୟବସ୍ଥା କରିଥିଲେ। କିନ୍ତୁ ପୁଣି ଥରେ ସରକାର ଆପଣଙ୍କର 20,000 ରିକ୍ୱାରମେଣ୍ଟ ଆଣିବା ପାଇଁ ଦେଖନ୍ତୁ, ଡାଇରେକ୍ଟଲି ଲେଟର୍ ପ୍ରକାଶ କରାହେଇଛି ଯେ Director of Elementary Education Odisha Bhubaneswar ତରଫରୁ। ଦେଖିପାରୁଥିବେ, ଶ୍ରୀମତୀ ଅନୁରାଧା ସେନାପତି, ଯିଏକି OES ଅଛନ୍ତି, ଜଣେ director, to all district education officer of the state, ସମସ୍ତ DEOଙ୍କ ପାଖକୁ ନୋଟିସ୍ ହେଇସାରିଛି। କ'ଣ ପାଇଁ ନା information of bilingual school and teacher regarding requirement of junior teacher schematic during the year 2023। ଅର୍ଥାତ୍ ଆପଣଙ୍କର ଯେଉଁ 20,000 ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି 2023ର, ତା'ର ସ୍କେମାଟିକ୍ ରହିବ ଏବଂ ସେ ନେଇ ଅଲରେଡ଼ି ନୋଟିସ୍ ହେଇସାରିଛି। ଏଥିରେ ଡାଇରେକ୍ଟଲି ଦେଖନ୍ତୁ କୁହାହେଇଛି, "In enclosing hereby a copy of the letter number 7224/23 dated 17/6/2023 of State Project Director OSEPA Bhubaneswar the subject cited above, I am directed to request to furnish required information for the director within 3 days issues of the letter positively and taking further action in the end." ଅର୍ଥାତ୍ ତାଙ୍କୁ କୁହାଯାଇଥିଲା କି 3 ଦିନ ମଧ୍ୟରେ ଯାହା ବି ଭେକାନ୍ସି ରହିଛି, ଯାହା ବି ସ୍କୁଲ ଏକ ଜଣକିଆ ଶିକ୍ଷକରେ ଯେଉଁ ସ୍କୁଲ ଚାଲିଛି, ତା'ର ଡିଟେଲ୍ସ ଇନକ୍ୱାରି କରିକି ପ୍ରୋଭାଇଡ଼ କରିବା ପାଇଁ ଓସେପାକୁ। ଏଇଟା ନୋଟିସ୍ ଥିଲା। ଦେନ୍ ତାପରେ ପରେ ଦେଖନ୍ତୁ, ଗୋଟେ ନୋଟିସ୍ ଆସିଗଲା, ସେଇଦିନ ଆସିଲା, Director of Elementary Education Odisha Bhubaneswar, all district ଏଜୁକେସନ୍ଙ୍କ ପାଖକୁ ହେଇଛି। ଦେଖିପାରୁଥିବେ, rationalisation of teacher in single teacher school, single teacher ସ୍କୁଲକୁ ରେସନାଲାଇଜେସନ୍ କରିବା ପାଇଁ, ତା ସହିତ ସିଙ୍ଗିଲ୍ ଟିଚର୍ ଯେଉଁମାନେ ଅଛନ୍ତି ସେ ସ୍କୁଲ ବିଷୟରେ କ'ଣ କୁହାହେଇଛି ନା ଆପଣଙ୍କର ଦେଖନ୍ତୁ, "In inviting reference to the director letter of the subject and noted above, it has come to the notice of the undersigned that a lots of single teacher school are running in the state." ଯେଉଁ କଥାଟା ଆମେ ପେପରରେ ବାରମ୍ବାର ଦେଖିଥିଲେ, ସେଇଟା ଏଠି ପ୍ରକାଶ କରାହେଇଛି କି ଆପଣଙ୍କର single school, single teacher school ଆପଣଙ୍କର ବହୁତ ଗୁଡ଼ିଏ ଓଡ଼ିଶାରେ ଅଛି, ଯେଉଁଟାକି ଜଣେ ଶିକ୍ଷକ କିଭଳି ଭାବେ ଆପଣଙ୍କର ଗୋଟେ କ୍ଲାସ୍, ଗୋଟେ ସ୍କୁଲରେ ତ ନିହାତି ମିନିମମ୍ ଫାଇଭ୍ କ୍ଲାସ୍ ପର୍ଯ୍ୟନ୍ତ ରହୁଛି, ତ ଜଣେ କ୍ଲାସ୍ ଶିକ୍ଷକ କିଭଳି ଭାବେ ପାଞ୍ଚଟା କ୍ଲାସ୍କୁ ମ୍ୟାନେଜ୍ କରିବେ, ଆପଣ ମଧ୍ୟ ବୁଝିପାରୁଥିବେ ଯେ ବିପର୍ଯ୍ୟୟ ଅବସ୍ଥା ଯେଉଁଟାକି ଥିଲା ଶିକ୍ଷା କ୍ଷେତ୍ରରେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ମଧ୍ୟ, କିନ୍ତୁ ଏ ପର୍ଯ୍ୟନ୍ତ ନିଯୁକ୍ତିର ନାଁ ଆସିନି। କେବେ ଆସିବ ଆମେ ଡିଟେଲ୍ସରେ ଦେଖିବା। ଏଇ ନୋଟିସ୍ରେ ଆପଣଙ୍କର କ୍ଲିଅରଲି କୁହାଯାଇଛି। ଦେନ୍ ତାପରେ ଦେଖନ୍ତୁ, school are running and the in spirit of specific instruction issue from government in SME, School and Mass Education Department, and the Director of Elementary Education Odisha, from time to time in it is noticed that a lot of administrative inconvenience are faced in the school due to continuous single teacher in the school having multiple classes.
ଏଇଟା ଏଇଠି କୁହାଗଲା ଯେ ଆପଣଙ୍କର ଜଣେ ଶିକ୍ଷକ କିଭଳି ଭାବେ ମଲ୍ଟିପୁଲ୍ କ୍ଲାସ୍ କରିବେ, ଯେଉଁଟାକି ବହୁତ ଗୁଡ଼ିଏ ଇସ୍ୟୁ ସେମାନଙ୍କ ଆଗରେ ଆସୁଥିଲା। It is fact that temporary arrangement are made by the block level assigned duties of junior teacher in those school who permanent posting is made. Hence, you are requested to rationalize the existing teacher of each block in your district, keeping in the view of pupil teacher ratio of each school, and post suitable teacher those single teacher school make be multiple teacher at the earliest consultation with the respective BEO under the control of submit complaints. ତ ଏଠି ଆପଣଙ୍କୁ ଡାଇରେକ୍ଟଲି କୁହାଯାଇଛି ଯେଠି ଗୋଟେ ଦେଖନ୍ତୁ, ଡେଟ୍ ମଧ୍ୟ ମେନସନ୍ ଅଛି, 31/7/2023। ତା ଭିତରେ ଆପଣଙ୍କର ଟୋଟାଲି କମ୍ପ୍ଲିଟ୍ ହେଇଯାଇଥିବ। ଯାହା ବି ସିଙ୍ଗଲ୍ ଟିଚର୍ ରହିଛି, ରେସିଓନାଇଜେସନ୍ ବି କମ୍ପ୍ଲିଟ୍ ହେଇକି ଆପଣଙ୍କର ପୋଷ୍ଟ ଯଦି କହିବା, ଜୁନିୟର ଟିଚର୍ ବା କନିଷ୍ଠ ଶିକ୍ଷକ ନିଯୁକ୍ତି 31 ତାରିଖ ଅର୍ଥାତ୍ 7 ୟା ଭିତରେ ଆସିବ। ଅଦରୱାଇଜ୍ ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରେ। ଏଇ ଦୁଇଟା ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହିଥିଲୁ 31 ତାରିଖ ଭିତରେ ଆସିଯିବ। ଆମେ ସେଇ ଆଶା ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଦେଉଛୁ, 31 ତାରିଖ ଭିତରେ ଆସିବ। ଅଦରୱାଇଜ୍ ଯଦି ନ ଆସିପାରୁଛି, ଦେନ୍ ଅଗଷ୍ଟ ପ୍ରଥମ ସପ୍ତାହରେ ଗ୍ୟାରେଣ୍ଟି ସହିତ ଆପଣଙ୍କର ଜୁନିୟର ଟିଚରର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପାଇବେ। ଦେନ୍ ସେଇଠୁ ଆପଣଙ୍କର ଆବେଦନ ପାଇଁ ଆପଣଙ୍କୁ ୱାନ୍ ମନ୍ଥ ଟାଇମ୍ ଦିଆଯିବ। ମିନିମମ୍ ଆପଣଙ୍କୁ ୱାନ୍ ମନ୍ଥ ବି ଦିଆଯାଇ ନପାରେ, ମେ ବି ଆପଣଙ୍କୁ 25 to 30 days ଦିଆଯାଇପାରେ, ତାଠୁ ଅଧିକା ଦିଆଯିବନି। ଏଇଟା ମନେ ରଖିବେ, 20 to 30 days. Then ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲା ପରେ ଆପ୍ଲାଏ ଶେଷ ହେବାର 2 ମାସ ପରେ, ଅର୍ଥାତ୍ ଏଇଠୁ ଗଣି ନିଅନ୍ତୁ, 3ରୁ 4 ମାସ ଭିତରେ ଏକ୍ଜାମ୍ କମ୍ପ୍ଲିଟ୍ କରିକି ଡିସେମ୍ବର ମଧ୍ୟରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି। କାରଣ ଆଗକୁ ଇଲେକ୍ସନ୍ ଆସୁଛି। ତ ଆପଣ ନିଜେ ମଧ୍ୟ ବୁଝିପାରୁଥିବେ, ଏଇଟା ଗୋଟେ ବ୍ୟାପକ ନିଯୁକ୍ତି ଯେତେବେଳେ ସୃଷ୍ଟି ହେଉଛି, ଆପଣଙ୍କର ଗୋଟେ ଶିକ୍ଷା କ୍ଷେତ୍ରରେ ବ୍ୟାପକତା ସୃଷ୍ଟି କରିବା ପାଇଁ ସରକାର ନିହାତି ଭାବେ ଗୋଟେ ପ୍ରୟାସ କରିଛନ୍ତି। ଏବଂ ସେକେଣ୍ଡ ଫେଜ୍ କଥା ତ ଆମେ ଏପର୍ଯ୍ୟନ୍ତ କହିପାରିବାନି, କିନ୍ତୁ ମେ ବି ସେକେଣ୍ଡ ଫେଜ୍ ବହୁତ ଜଲ୍ଦି ଆସିଯିବାର ଚାନ୍ସେସ୍ ରହିଛି। ତ ବ୍ୟସ୍ତ ହୁଅନ୍ତୁନି, ଯେତେବେଳେ ସେକେଣ୍ଡ ଫେଜ୍ ଆସିବ, ତା ରିଲେଟେଡ଼୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ଦେନ୍ ନିଯୁକ୍ତି ବହୁତ ଜଲ୍ଦି ଆସୁଛି। ଆବେଦନ ପାଇଁ ଗୋଟେ ମାସ ସମୟ ଦିଆଯିବ। ପରୀକ୍ଷା ଆପଣଙ୍କର 2 to 3 month ଭିତରେ ହେଇଯିବ। ଦେନ୍ ନିଯୁକ୍ତି ଆପଣଙ୍କର ଡିସେମ୍ବର ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଏସବୁର ଡିଟେଲ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଓଡ଼ିଶାର ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି, ଯାହାକି ଆପଣଙ୍କୁ ନିହାତି ଭାବେ ହେଲ୍ପଫୁଲ୍ କରିବ। ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.